ହାଇ ଗାଇସ୍, ଶୁଭ ସକାଳ। ସକାଳୁ ସକାଳୁ ଆଜି ଗୋଟେ ନୂଆ ଆଇଟମ୍ ହେଉଛି। ମୁଁ ସବୁ ଉଠିକି ଆସୁ ଆସୁ ଆଜି ଗୋଟେ ନୂଆ ଆଇଟମ୍ ହେଉଛି ଘରେ। ଇଏ ହେଉଛି ଆମର ପଣସ କଠା। କଠା ପୁରା ଗୁଣ୍ଡ ହେଇ କଟା ହେଇଯାଇଛି, ଧୁଆ ହେଇଯାଇଛି, ତାକୁ ପ୍ରେସରରେ ପକାହବ। ମୋ ଟୋନ୍ଟା ପୁରା ଖରାପ ହେଇଯାଇଛି ନା, ସିଝା ହବ ଟିକେ।
ଲୁଣ ହଳଦୀ ପଡ଼ିକି ସିଝା ହେଇଛି।
ସେ ପ୍ରେସରରେ ପଡ଼ିଗଲା ଲୁଣ ଆଉ ହଳଦୀ ପଡ଼ି ମଟନ୍ ସିଝା ହେଲା ଭଳିଆ ସିଝା ହବ।
ଇଏ ବା ଶସ୍ତା ମଟନ୍।
ହଁ, ଆଗକୁ କୁହନ୍ତି ଶସ୍ତା ମଟନ୍।
ନାଇଁ, ଇଏ ସାଧା ମଟନ୍।
ମାକୁ ଆଇଁଷ କହନ୍ତି ନା ପଣସ କଠା?
ନାଇଁ, ସାଧା ମଟନ୍ ତ ଜାଣିନୁ।
ପକାମ ଜଲ୍ଦି। ହଳଦୀ ଲୁଣ ପଡ଼ିଗଲା, ତାକୁ ଏବେ ଢାଙ୍କିକି ସିଝା ହେବା ପାଇଁ ଛଡ଼ା ହେଇଯିବ। ଏଠି ଆମର ଥୁଆ ହେଇଛି କଖାରୁ ଫୁଲ। କଖାରୁ ଫୁଲ ଆଜି ଯାହା ପିଠଉ ହେବ ବୋଧେ ଲାଗୁଛି ଆଉ।
ଆଉ ଟିକେ ଦେଖେଇବେ।
ଗ୍ୟାସ୍ ଲାଗିଗଲା, ଏବେ ଢାଙ୍କୁଣୀ ଦିଆହେଇକି ତାକୁ କେତେ ସମୟ, 2ଟା ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବେ।
ତିନିଟା।
3ଟା ସିଟି। ବର୍ତ୍ତମାନ କରେଇ ବସିଯାଇଛି ଗ୍ୟାସ୍ରେ, ସୋରିଷ ତେଲ ଅଳ୍ପ ଟିକେ ପକେଇଦେବା।
ଅଳ୍ପ ଟିକେ କାଇଁ ପଡ଼ିବ?
ଯେତିକି ପଡ଼ିବ କଥା ସେତିକି ପଡ଼ିବ। ଟୋଟାଲି 5 ଚାମଚ ପଡ଼ିଲା, ଛୋଟ ଚାମଚ ଗୋଟେ ହେଇଯାଇଛି। ତା ଦେହରେ କଟା ଆଳୁ ପକେଇଦେବା, ଯେଉଁ ଆଳୁ ଆମର କଟା ହେଇଥିଲା। ଓହୋ, ଛେଚିଲା ବେ। ଆଳୁ ଟିକେ ଭାଜିଦେବା ଭଲସେ। ଆଉ ବର୍ତ୍ତମାନ ଆମର ସିଝା ହେଇଥିବା କଠାକୁ ଅଲଗା କରାହେଇଯାଇଛି, ତାର ଯେଉଁ ପାଣି ଥିଲା ପାଣିରୁ ଛଣା ହେଇକି ରଖାହେଇଯାଇଛି। ଆଜି ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ହେଲା, ସକାଳୁ ସକାଳୁ ଆଜି ମୋର ବ୍ରେକଫାଷ୍ଟ ଦହିବରା। ତ ଆଳୁ ଭାଜି ହେଇଗଲାଣି, ଆଳୁକୁ ବର୍ତ୍ତମାନ କଢ଼ା ହେଇଯାଉଛି। ଆଳୁ କଢ଼ା ସରିଲା ପରେ ବର୍ତ୍ତମାନ ତେଲରେ ପଡ଼ିବ ଆମର ପିଆଜ, ଅଦା ରସୁଣ ଟୋଟାଲି ମିକ୍ସ ହେଇକି ବଟା ହେଇଛି।
ମସଲା,
ପକା। ଗରମ ତେଲରେ ପଡ଼ିଗଲା ମସଲା, ସବୁ ପେଷ୍ଟ ହେଇକି ଥିଲା। ବର୍ତ୍ତମାନ ମସଲା ଟିକେ ଟିକେ ହେଇ ଆସିଛି। ମସଲାରେ ପଡ଼ିବ ଏବେ କଞ୍ଚା ବିଲାତି, କଟା ହେଇଥିବା ବିଲାତି ଆମର। ତାପରେ ଆଉ କିଛି ସମୟ ପରେ ଲଙ୍କାଗୁଣ୍ଡ, ହଳଦୀ ପଡ଼ିବ। ବିଲାତି ଧୀରେ ଧୀରେ ଫିଟି ଆସିଲାଣି, ଆଉ ଲୁଣ ଅଳ୍ପ ଟିକେ ପକେଇଦେବା ତା ଦେହରେ। ଲଙ୍କାଗୁଣ୍ଡ ହଳଦୀ ଅଳ୍ପ ଅଳ୍ପ ମାରିଦେବା। ଲଙ୍କାଗୁଣ୍ଡ ପଡ଼ିଗଲା, ଏବେ ହଳଦୀ। ତାପରେ ଭଲସେ ମିକ୍ସ କରିଦେବା। ପାଣି ଦେଇକି ଅଳ୍ପ ଅଳ୍ପ କଷିବା। ବର୍ତ୍ତମାନ ଧନିଆ ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଟିକେ ଜିରା ପକେଇଦେବା।
ଗୁଣ୍ଡ, ଜିରା ଗୁଣ୍ଡ।
ବର୍ତ୍ତମାନ ଟିକେ ଚିକେନ ମସଲା ପକେଇଦେବା। ଘାଣ୍ଟି ଦିଅ ତାକୁ। ବର୍ତ୍ତମାନ ଆମର ସିଝା ହେଇଥିବା କଠା ପଡ଼ିଗଲା ମସଲାରେ। ତାପରେ ଆଳୁ ପକେଇଦେବା, ଛଣା ହେଇଥିବା ଆଳୁ। ତାପରେ ତାକୁ ମିକ୍ସ କରିଦେବା।
ତାପରେ ଡାଲି ପଡ଼ିବ ବର୍ତ୍ତମାନ।
ଡାଲି ଏବେ ପଡ଼ିବ। ତ ଭଲସେ ମିକ୍ସ କରିଦେବା। ଆଉ ପାଣି ଦେବା ଦେହରେ?
ନାଇଁ, ବାସ୍, ଆଉ କିଛି।
ଆଉ ଟିକେ ପଡ଼ିବ, କଷା ହେଇଯିବ।
ତ ଭଲସେ କଷିଦେବା, ତାପରେ ଭଜା ହେଇଥିବା ଡାଲି ପଡ଼ିବ। ବର୍ତ୍ତମାନ ତା ଦେହରେ ଭଜା ଡାଲିକୁ ପକାଇଦେବା। ମୁଗ ଡାଲି ଥିଲା।
ଦେବି?
ହୁଁ, ପୁରା ଭଲସେ ଡାଲିକୁ ମିଶାଇଦେବା ତା ଦେହରେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଘାଣ୍ଟିବା।
ପାଣି ଫୁଟିଯିବ, ଡାଲିଟା ପକେଇକି।
ତାପରେ ତା ଦେହରେ ପାଣି ଦେଇଦେବା। ପାଣି ନଦେଲେ ଡାଲି ସିଝିବନି।
କାଠୁଆ ହେଇଯିବ ମୁଗ ଡାଲି।
ମୁଗ ଡାଲି ଟିକେ ଅଧିକା ପଡ଼ିଛି, ତ ଅଧିକା ପାଣି ଦେବାକୁ ପଡ଼ିବ, ନହେଲେ ପୁରା ତରକାରୀଟା ଆମର କାଠୁଆ ହେଇଯିବ। ତାକୁ ଏବେ 4-5 ମିନିଟ୍ ପାଇଁ ଛାଡ଼ିଦେବା ଘୋରେଇକି। ତ ବର୍ତ୍ତମାନ ତରକାରୀ ପୁରା ଫୁଟୁଛି, ମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ 2 ମିନିଟ୍ ପରେ, 2 ମିନିଟ୍ ଖଣ୍ଡେ ଘୋରେଇ ଦେଇକି କଢ଼ା ହେଇଯିବ ତାକୁ। ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଘାଣ୍ଟି ଦେଲ ମା ତାକୁ।
ଡାଲି ଟିକେ।
ଡାଲି ଆଉ ଟିକେ ସିଝିବ। ଆହୁରି 5-10 ମିନିଟ୍ ବସିବା ଦରକାର ଡାଲି ପାଇଁ। ଡାଲି ଆହୁରି ସିଝିବ, ତରକାରୀଟା ମସ୍ତ ଲାଗିବ ଆଜି। ହେଲା, ଘୋରେଇ ଦିଅ, ଘୋରେଇ ଦିଅ, ଘୋରେଇ ଦିଅ। ଆଉ ଟିକେ ସାରିଲେ ଦେଖିବ।
ଆଳୁ ସିଝିଗଲା।
ହଁ, ତ ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଗରମ ମସଲା ଅଳ୍ପ ଟିକେ ମାରିଦେବା। ଆଉ 2 ମିନିଟ୍ ପାଇଁ ଘୋରେଇ ଦେବା ତାକୁ। ଘୋରେଇ ଦିଅ, ଘୋରେଇ ଦିଅ। ତରକାରୀ ପୁରା ରେଡ଼ି, ଦେଖିପାରୁଥିବେ।
ଘର ଖାଆନ୍ତି।
ଆପଣ ଯଦି ଚାହିଁବେ, ୟା ଦେହରେ ଧନିଆ ପତ୍ର ଗାର୍ନିସିଂ କରିପାରିବେ ଉପରେ। କଠା କେମିତି ହେଇଛି ଦେଖିପାରୁଥିବେ, ପୁରା ମଟନର ପିସ୍ ଭଳିଆ ଛୋଟ ଛୋଟ।
କିମା, ମଟନ୍ କିମା ଟାଇପ୍ର।
ବଢ଼ିଆ ହେଇଛି।